ଶୁଣ ବର୍ଷା, ତମକୁ ଭଲରେ ଭଲରେ କହୁଛି, ଯେତେ ଶୀଘ୍ର ପାରୁଛ ମୋ ଜୀବନରୁ ତମେ ଦୂରେଇ ଯାଅ। ମୋତେ ଶାନ୍ତିରେ ଟିକେ ନିଶ୍ୱାସ ମାରିବା ପାଇଁ ଦିଅ। ତମର ଏ ଛଳନା ଆଉ ଏ କପଟରେ ମୁଁ କ୍ଷତ ବିକ୍ଷତ ହୋଇସାରିଲିଣି। ତମର ଏ ପ୍ରତାରଣାରେ ମୁଁ ବିରକ୍ତ ହୋଇଗଲିଣି।
ତମେ ବି ମନେ ରଖ ଅନୁଭବ, ଏ ବର୍ଷାକୁ ନିରୀହ ଭାବି ତମେ ମହାଭୁଲ କରିଦେଇଛ। ମୋ ଜୀବନରେ ଆସି ତମେ ଫସି ଯାଇଛ ଅନୁଭବ। ନଈକୂଳକୁ ଆସିଛ ମାନେ ଗୋଡ଼ ନ ଧୋଇ ଚାଲିଯିବ କେମିତି?
ତମେ କ'ଣ ଚାହୁଁଛ ବର୍ଷା? ତମର ସବୁ ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ରାଜି ଅଛି। ତମର ସବୁ କଥାକୁ ମାନିବା ପାଇଁ ମୁଁ ପ୍ରସ୍ତୁତ ଅଛି। କିନ୍ତୁ ପ୍ଲିଜ୍ ତମେ ମୋ ଜୀବନରୁ ଦୂରେଇ ଯାଅ। ମୋ ବାଟରେ ମୋତେ ଏକୁଟିଆ ଛାଡ଼ିଦିଅ।
କ'ଣ କହିଲ, ଛାଡ଼ିଦେବି? ଏ ବର୍ଷା ପୁଣି ତମକୁ ଏତେ ସହଜରେ ଛାଡ଼ିଦେବ କେମିତି? ମୋ ମଥାରେ ସିନ୍ଦୁର ଦେଇଛ ମାନେ ମୋତେ ସାରା ଜୀବନ ରଖିବା ପାଇଁ ପଡ଼ିବ।
ଆରେ, ମୁଁ ପରା ତମକୁ ନିର୍ଯାତନା ଦଉଛି, ସବୁଦିନ ତମକୁ ମାଡ଼ ମାରି ଗାଳି କରୁଛି, ପୁଣି କୋଉ ଖୁସିରେ ତମେ ମୋ ପାଖରେ ରହିବା ପାଇଁ ଚାହୁଁଛ? ମୋ ନାଁରେ ତମେ ଯେଉଁ ମିଛ ଆଲିଗେସନ୍ ଆଣିଛ, ମୁଁ ପୁଣି ତମକୁ ପାଖରେ ରଖିବି କେମିତି? କାଲି ଆଣି ପାଖରେ ରଖିବି, ପରଦିନ ତମେ ଯାଇ ପୁଣି ମିଛ କେସ୍ରେ ମୋତେ ଫସେଇବ।
ମୋତେ ବାହା ହେଇଛ ମାନେ ମୋତେ ସମ୍ଭାଳିବାକୁ ବି ପଡ଼ିବ। ମୋ ହାତ ଧରିଛ ମାନେ ବାଟ ଚାଲିବା ପାଇଁ ପଡ଼ିବ।
ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ମାରି ତମେ କିଛି ଠିକ୍ କରୁନ ବର୍ଷା। ଥରେ ସାପର ଫଁ ଫଁ ଶବ୍ଦ ଶୁଣିଦେଲେ ତମେ ଠିକ୍ ବାଟକୁ ଆସିଯିବ।
ତମେ ଆଜି ଯାଏଁ ବି ମୋତେ ଚିହ୍ନି ପାରିଲନି ଅନୁଭବ। ମୁଁ ନାରୀ ସହ ଗୋଟେ ନାଗୁଣୀ ବି। ମୋର ଗୋଟେ ଚୋଟରେ ତମେ ଟଳି ପଡ଼ିବ। ଭଲ ଗତି ଅଛି ତ ମୋ କଥାକୁ ମାନିନିଅ।
କେମିତି ତମ କଥା ମାନିନେବି ବର୍ଷା? ଜଣେ ସ୍ତ୍ରୀ ହିସାବରେ ନିଜ କର୍ତ୍ତବ୍ୟ କରିଛ ନା ବୋହୂ ହିସାବରେ ମୋ ଘରର ତମେ ଦୁଃଖ ବୁଝିଛ? ମୁଁ ଖାଉଥିବା ମେଡିସିନର ନାଁ ତମେ କହିପାରିବ ବର୍ଷା? ମୋ ବାପା କି ରୋଗରେ ପଡ଼ିଛନ୍ତି ତମେ ଜାଣିଛ ବର୍ଷା? ସାରା ଦୁନିଆ ବୁଲି ବୁଲି ବୁଝିଥିଅ, କୋଉ ସ୍ତ୍ରୀ ତା ସ୍ୱାମୀର ମେଡିସିନ ବିଷୟରେ ଜାଣିନଥିବ?
ଅନ୍ୟ ସ୍ତ୍ରୀମାନଙ୍କୁ ମୋ ସହ ତୁଳନା କରନି। ଏମିତି ଭୁଲ ବିଲକୁଲ କରନି ଅନୁଭବ। ଅନ୍ୟମାନେ ଘରେ ଘରଣୀ ହୋଇ ରୁହନ୍ତି, ମୁଁ କିନ୍ତୁ ଜଣେ ଅଭିନେତ୍ରୀ। ମୋ ପେଟ ମୁଁ ନିଜେ ପୋଷୁଛି। ଘର ବିଷୟରେ ଖବର ରଖିବା ପାଇଁ ମୋ ପାଖେ ସମୟ କାହିଁ?
ଠିକ୍ ଅଛି, ତମେ ଯଦି ଏତେ ରୋଜଗାର କରୁଛ, ମୋ ପାଖରୁ ପୁଣି ଟଙ୍କା ନେବା ପାଇଁ ଏତେ ଜିଦ୍ କାହିଁକି?
ମୋତେ ବିବାହ କରିଛ ମାନେ ଟଙ୍କା ତ ଦେବାକୁ ପଡ଼ିବ, କାରଣ ସ୍ତ୍ରୀ ହିସାବରେ ତମ ରୋଜଗାରରେ ମୋର ବି ଅଧିକାର ରହିଛି।
ତାହେଲେ ସ୍ୱାମୀ ହିସାବରେ ତମ ରୋଜଗାରରେ ମୋର ବି ଅଧିକାର ଅଛି ବର୍ଷା।
କେବେ ବି ନୁହେଁ। କୋର୍ଟ କ'ଣ କହିଛି ତମେ କ'ଣ ବୁଝିପାରିଲନି? ମୁଁ ଯାହା କହୁଛି ଭଲରେ ଭଲରେ ମୋ କଥା ମାନିଯା।
ବର୍ଷା, ମୁଁ ଯେତିକି ଭଲ ପୁଣି ସେତିକି ଭୟଙ୍କର। ଶୁଖେଇ ଦେବି ତମ ବର୍ଷା ଝଡ଼। ମୋ ସାଙ୍ଗରେ ପଙ୍ଗା ନେବାକୁ କେବେ ବି ଚେଷ୍ଟା କରନି, କହିଦଉଛି।
ତମେ ବି ମନେ ରଖ ଅନୁଭବ, ମୋର ସେଇ ବର୍ଷା ଝଡ଼ରେ ମୁଁ ତମକୁ ଓଦା କରି ହିଁ ଛାଡ଼ିବି।
ତାହେଲେ କୋର୍ଟରେ ଦେଖା ଦେଖି ହେବା ପାଇଁ ରେଡି ହେଇଯାଅ।
Okay, I will see you in court.
Okay. Bureau report, Durbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।